ପୁରୀରେ ବିଚ୍ ରାସ୍ତା ଉପରେ ଲୁଟ୍। ପୁଲିସ ପରିଚୟ ଦେଇ ଦୁଇ ମହିଳାଙ୍କଠାରୁ ପ୍ରାୟ 13 ଭରି ଓଜନର ସୁନା ଚେନ୍ ଏବଂ ଖଡ଼ୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସାମନ୍ତ ଚନ୍ଦ୍ରଶେଖର କଲେଜ ଛକ ନିକଟରେ ଏ ଘଟଣା ଘଟିଛି। ଏହାର ସିସିଟିଭି ଫୁଟେଜ୍ ଏବେ ସାମ୍ନାକୁ ଆସିଛି। ଦୁଇ ଜଣ ମହିଳା ଉର୍ମିଳା ନାୟକ ଏବଂ ବିନୋଦିନୀ ନାୟକ ପରିବା କିଣିବା ପାଇଁ ବଜାର ଯାଉଥିଲେ। ତାଙ୍କୁ ଦୁଇ ଜଣ ଯୁବକ ରାସ୍ତାରେ ଅଟକାଇଥିଲେ। ସେମାନେ ପୁଲିସ ଏବଂ ସାଦା ପୋଷାକରେ ଅଛନ୍ତି ବୋଲି କହିବା ସହିତ ଆଗରେ ସ୍ନାଚିଂ ବା ଚେନ୍ ଲୁଟପାଟ ହେଉଛି, ଏତେ ସୁନା ପିନ୍ଧି କାହିଁକି ଯାଉଛ ବୋଲି କହିଥିଲେ। ଏହାପରେ ମହିଳା ଦୁଇ ଜଣ ସବୁ ସୁନା କାଢ଼ି ଶାଢ଼ୀ କାନିରେ ବାନ୍ଧୁଥିବା ବେଳେ ସବୁ ସୁନା ଝାମ୍ପି ନେଇ ଲୁଟି ନେଇ ବାଇକ୍ରେ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ପୁରୀ ଟାଉନ ଥାନାରେ ଅଭିଯୋଗ ପରେ ପୋଲିସ ଏନେଇ ଛାନଭିନ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଠିକ୍ ଏମିତି ଲୁଟପାଟର ଖବର ବ୍ରହ୍ମପୁରରୁ ଆସିଥିଲା। ସାଦା ପୋଷାକରେ ଅଛୁ ପୁଲିସ ବୋଲି କହି ମହିଳାଙ୍କୁ ଅଟକାଇ ସେମାନଙ୍କଠାରୁ ସୁନା ଲୁଟି ନେଇଥିଲେ ଦୁର୍ବୃତ୍ତମାନେ ଏବଂ ବର୍ତ୍ତମାନ ସମୟରେ ମଧ୍ୟ ସମାନ ଘଟଣାର ପୁରୀରେ ପୁନରାବୃତ୍ତି ଘଟିଛି। ଅର୍ଥାତ୍ ଗୋଟେ ନିର୍ଦ୍ଦିଷ୍ଟ ଗ୍ୟାଙ୍ଗ ଏ ଦିଗରେ କାମ କରୁଛି, କିନ୍ତୁ ଏବେ ସିସିଟିଭିରେ ସେମାନଙ୍କର ଫୁଟେଜ ଧରାପଡ଼ିବା ପରେ ପୁଲିସର ଛାନଭିନ କେଉଁ ଦିଗରେ ଯାଉଛି?
ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା, ଯୋଉ ଗତକାଲି ଦଶତୋଟା ଅଞ୍ଚଳରେ ଯାହାକି ପୋଲିସ ଥାନା, ଯୋଉ ସଦର ଥାନା ରହିଛି, ତାର ଅତି ନିକଟରେ କହିପାରିବା, କାଲି କିଛି ସାଧା ପୋଷାକରେ ପୋଲିସର ପରିଚୟ ଦେଇ ତାକୁ ଲୁଟ୍ କରିଥିଲେ ଏବଂ ଯାହାକି ସିସିଟିଭି ଫୁଟେଜ ଆମେ ଦେଖୁଛେ ଏବଂ ସିସିଟିଭି ଫୁଟେଜକୁ ଆଧାର କରିକି ମଧ୍ୟ ପୋଲିସ ତାର ତଦନ୍ତ ଭାର ନେଇଛି ଏବଂ ସେମାନଙ୍କୁ ଆଇଡେଣ୍ଟିଫାଇ କରାଯିବ, ଖୁବ୍ ଶୀଘ୍ର ଆଇଡେଣ୍ଟିଫାଇ କରାଯିବ। ଏବଂ ପ୍ରାୟତଃ ଏଇ ଦିଗରେ ପ୍ରାୟତଃ ପୋଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ପ୍ରାୟ ଏଣ୍ଟାୟାର ସହରକୁ ନାକାବନ୍ଦୀ କରିଛନ୍ତି ଏବଂ ସିସିଟିଭି ଫୁଟେଜକୁ ଆଧାରରେ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ତାର ସେ ଯୋଉ ଲୋକ ଯୋଉ ବାଇକ୍ ମଧ୍ୟ ଇଏ କରିବା ପାଇଁ ପୋଲିସର ପ୍ରକ୍ରିୟା ଆରମ୍ଭ କରିଛି ଏବଂ ମୁଖ୍ୟ ରହିଛି ସିସିଟିଭି କି ଆଧାର କରିକି, କାହିଁକିନା ସେ ଦେଖନ୍ତୁ, ସେ ନିକଟରେ ରହିଛି ଆପଣଙ୍କର କଲେଜ ରହିଛି ଏବଂ ତା ନିକଟରେ ରହିଛି ଆପଣଙ୍କର ସିଟି ଡିଏସ୍ପିଙ୍କ କାର୍ଯ୍ୟାଳୟ ରହିଛି ଏବଂ ଏଇ ଭିତରେ କିଭଳି ଭାବରେ ତାର ପୋଲିସର ପରିଚୟ ଦେଇ ସାଦା ପୋଷାକରେ ଆସି ଲୁଟି ନେଲେ ମହିଳାଙ୍କ ଠାରୁ ପ୍ରାୟ 13 ଭରି ସୁନା, ତାପରେ ପୁରୀ ପୋଲିସ ଗୁରୁତ୍ୱ ନେଇଛି ଏବଂ ପୋଲିସର ସ୍ୱତନ୍ତ୍ର ଟିମ୍ ମଧ୍ୟ ଏଇ ଦିଗରେ ଛାନଭିନ କରୁଛି ଏବଂ ସିସିଟିଭି ଗୋଟେ ମାଧ୍ୟମ ହେଇଛି, ସିସିଟିଭିକୁ ଆଧାର କରିକି ଯୋଉ ତଦନ୍ତ ଆଗେଇଛି ବୋଲି ଯାହା ପୋଲିସର କହିବା କଥା। ସଂଗ୍ରାମ।
ତ କେମିତି ମହିଳା ଦୁଇ ଜଣଙ୍କୁ ନିଜେ ପୋଲିସ ବୋଲି ପରିଚୟ ଦେଇଥିଲା, କେମିତି ଲୁଟପାଟ ହେଲା, ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗରେ କ'ଣ ଦର୍ଶାଇଛନ୍ତି ମହିଳାମାନେ?
ନିଶ୍ଚୟ ଭାବେ ସଂଗ୍ରାମ, ଗୋଟେ ଫିଲ୍ମ ଷ୍ଟାଇଲର ଗୋଟେ ଲୁଟ୍ ହେଲା ବୋଲି କହିପାରିବା, କାହିଁକି ନା ଯେହେତୁ ଦେଖନ୍ତୁ, ଦୁଇ ଜଣ ମହିଳା ଆସୁଥିବା ସମୟରେ ଏଇ ଦୁଇ ଜଣ ବାଇକରେ ପହଞ୍ଚିଲେ, ପୋଲିସର ପରିଚୟ ଦେଲେ ଏବଂ କହିବା କଥା ସେ ପୂର୍ବରୁ ଆଗ ଛକରେ ସେଟା ସ୍ନାଚିଂ ହେଇଛି ବୋଲି ସେ କହିଲେ ଏବଂ ଆପଣମାନେ ସୁନା ଗହଣା କାଢିକି ଆପଣ ନିଜ ଦାୟିତ୍ୱ ରଖନ୍ତୁ। ଏବଂ ସେ ଭୟରେ ଯେହେତୁ ମହିଳାମାନେ ଥିଲେ, ସରଳ ବିଶ୍ୱାସ ଥିଲେ ଏବଂ ସେମାନେ ତାଙ୍କର ସୁନା ଗହଣାକୁ କାଢି ଦେଇଥିଲେ। ଯେତେବେଳେ ଲୁଗାରେ ତାଙ୍କର କାନି ଲୁଗା କାନିରେ ବାନ୍ଧିବାକୁ ଯାଉଥିଲେ, ସେ ସେଇଠୁ ହିଁ ତାଙ୍କୁ ଝାମ୍ପି ନେଇଥିଲେ ଏବଂ ଯୋଉ ପୋଲିସର ପରିଚୟ ବିଶ୍ୱାସ ଭାଜନ କରିଥିଲେ ପ୍ରଥମତଃ, ତାପରେ ଲୁଟି ନେଇଥିଲେ। ଏହାକୁ ନେଇକି ମଧ୍ୟ ସେମାନେ ହଜମ କରିପାରୁନାହାନ୍ତି, ମହିଳାମାନେ ମଧ୍ୟ ହଜମ କରିପାରୁନାହାନ୍ତି ଯେ ପୋଲିସର ପରିଚୟ ଦେଇ ଲୁଟି ନେଲେ, ଏଠି ଫିଲ୍ମ ଷ୍ଟାଇଲର ଲୁଟି ନେଲେ ବୋଲି କୁହାଯାଏ। ଏବଂ ପୋଲିସ ମଧ୍ୟ ପ୍ରସଙ୍ଗ ଗୁରୁତ୍ୱ ସହ ନେଇଛି ଏବଂ ପୋଲିସ ମଧ୍ୟ ସ୍ୱୀକାର କରିଛି କୌଣସି ପୋଲିସର ନାହିଁ ବୋଲି କୁହାଯାଇଛି ଏବଂ ଏଭଳି ଭାବରେ ଲୁଟିଲେ ସେମାନେ ଏବଂ ଗୋଟେ ସ୍ୱତନ୍ତ୍ର ଗ୍ୟାଙ୍ଗ ବୋଲି ମଧ୍ୟ ପୋଲିସ ଗୋଟେ ସ୍ୱତନ୍ତ୍ର ଗ୍ୟାଙ୍ଗ ଏବଂ ତାକୁ ଧରିବା ପାଇଁ ମଧ୍ୟ ପୋଲିସର ସ୍ୱତନ୍ତ୍ର ଟିମ୍ ମଧ୍ୟ ବର୍ତ୍ତମାନ ଆଗେଇଛି ଏଇ ସିସିଟିଭି ଫୁଟେଜ ଆଧାରରେ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।